ସ୍ୱାମୀଙ୍କ ଦୁର୍ବ୍ୟବହାରରେ ମହିଳା ମିଶନଶକ୍ତି ଏସଏଚଜି ଗ୍ରୁପର ପଂଚାୟତ ଘେରାଉ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଂଚାୟତ ସାମ୍ନାରେ ଆଜି ମିଶନଶକ୍ତି ଏସଏଚଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ପଂଚାୟତ ଘେରାଉ ଓ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, କିଛି ଦିନ ପୂର୍ବରୁ ପଞ୍ଚାୟତର ମିଶନଶକ୍ତି ଏସଏଚଜି ଗ୍ରୁପର ମହିଳାମାନଙ୍କ ପାଇଁ ଅଫିସ ବାବଦରେ ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ଆଜି ଯାଏଁ ହୋଇପାରି ନାହିଁ। ତେଣୁ ମହିଳାମାନେ ସରପଞ୍ଚଙ୍କ ଠାରୁ ଅନୁମତି ଆଣିଥିଲେ ପଞ୍ଚାୟତରେ ଗ୍ରୁପ ବାବଦରେ ଆଲୋଚନା କରିବା ପାଇଁ ଏବଂ ଦୁଇଥର ବ୍ୟବହାର ମଧ୍ୟ କରିଥିଲେ। ହେଲେ ଆଜି ହଠାତ୍ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଶ୍ୟାମସୁନ୍ଦର ଜେନା ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରିବା ଏବଂ ସକାଳ 8ଟାରୁ ଦିନ 3:30 ଯାଏଁ ପଞ୍ଚାୟତର ଚାବି ନ ଦେଇ ମହିଳାମାନଙ୍କୁ ବର୍ଷାରେ ବାହାରେ ବସାଇବା ଓ ଚୋରଣୀ କହିବା, ତୁମେ ହିନ୍ଦୁ ନାରୀ ବୋଲି ପ୍ରଶ୍ନ କରିବା, ଏହା ନାରୀ ସଶକ୍ତିକରଣକୁ କୁଠାରଘାତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସନ୍ତୁ ଶୁଣିବା ମିଶନ ମହିଳା ଶକ୍ତିର ଏମବିକେ କ'ଣ କହୁଛନ୍ତି ଓ ଅନ୍ୟମାନଙ୍କ ଠାରୁ।
ନମସ୍କାର, ମୁଁ ଖରାସାପୁର ପଞ୍ଚାୟତର ଏମବିକେ ମଞ୍ଜୁଲତା ସାହୁ କହୁଛି। ଆଜି ଆମର ଜିପି ଅଫିସରେ ଗୋଟେ ଜିପିଏଲ୍ଏଫ୍ର ମହାସଂଘର ଗୋଟେ ମିଟିଂ ଥିଲା, ଯେଉଁଥିପାଇଁ କି ଆମେ ଡାକିଥିଲୁ ଆମର କିଛି ଇସି ମେମ୍ବର ଆଉ ଆମର କିଛି ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମେମ୍ବରମାନଙ୍କୁ, ଯେଉଁଥିପାଇଁ କି ଆମେ ଯାଇଥିଲୁ ଆମ ସରପଞ୍ଚ ସାର୍ଙ୍କ ପାଖକୁ ଚାବି ଆଣିବା ପାଇଁ। ଚାବି ଆଜି ବର୍ଷା ହେଉଥିଲା, ସକାଳ ଓଳି ବର୍ଷା ହେଉଥିଲା। ଆମେ 9:30 10ଟା ବେଳେ ଆସିଲୁ, ସାର୍ଙ୍କ ପାଖକୁ ଚାବି ପାଇଁ ଆମେ ଯାଇଥିଲୁ। କିନ୍ତୁ ଆମକୁ ସରପଞ୍ଚ ସାର୍ ତାଙ୍କର କ'ଣ ମୃତାହତ କର୍ମ ଅଛି 10 ଦିନ ଆଜି, ଯେଉଁଥିପାଇଁ କି କହିଲେ ମୁଁ ଘରକୁ ଯାଇପାରିବିନି କି ଚାବି ଆଣିପାରିବିନି, ଆପଣ ସେଇ ବର୍ଷାରେ ବାହାରେ ଯାହା କରୁଛନ୍ତି କରିଦେଇକି ଆସନ୍ତୁ। ତେଣୁ ଆମେ ଆସିଲା ପରେ ଆମ ମେମ୍ବରମାନେ କି କୌଣସି ମହିଳାମାନେ, ସେକ୍ରେଟାରୀ ନିଜେ ବି କେହି, ଆମ ସିଆର୍ପି କୌଣସି ଲୋକ ବି ଆମକୁ କହିଲେ ରେଡ଼କ୍ରସରେ ଯାଇକି ମିଟିଂଟା କରନ୍ତୁ। ଆମେ କେହି ବି ମୋ ସହିତ କେହି ରାଜି ହେଲେନି ଯେ ସେ ରେଡ଼କ୍ରସରେ ଯାଇକି ବର୍ଷାର 1 କିଲୋମିଟର ଏଠୁ ଦୂର ହେବ, ସେଠି ଯାଇକି ମିଟିଂ କରିବା ପାଇଁ କେହି ରାଜି ହେଲେନି। ତେଣୁ ଆମେ ଏଇଟା ଆଜି ଆମର ଅସୁବିଧା ହେଲା ବେଳକୁ ସରପଞ୍ଚ କୁଣ୍ଠିତ ହେଉଛନ୍ତି, କୁଣ୍ଠାବୋଧ କରୁଛନ୍ତି ଆମକୁ ଚାବି ଦେବା ପାଇଁ। ସବୁଥର ଯେତେ ଥର ବି ମିଟିଂ ହେଉଛି, 2ଟା ମିଟିଂରେ ଦେଇଥିଲେ, ଆଉ 4ଟା ମିଟିଂରେ ଦେଉନାହାନ୍ତି।
ଆପଣମାନେ ମୁସଲମାନ ବୋଲି?
ହଁ, ଆମକୁ ବି ସରପଞ୍ଚ ଏଇଟା କ୍ୱେଶ୍ଚନ୍ କରୁଛନ୍ତି ଯେ ଆପଣ ହିନ୍ଦୁ ନାରୀ ନା? ଯଦି ଆମେ ହିନ୍ଦୁ ନାରୀ, ଆମେ ଏଇଟା ବୁଝିପାରୁନୁ। ଆଜି ବର୍ଷା ହେଉଥିଲା, ସକାଳ 9:30 10ରୁ ଆମେ ଆସିକି ଅଖିଆ ଅପିଆ 3ଟା 3:30 ହେଲାଣି, ଆମେ ଜିପି ଅଫିସରେ ଆସିକି ପଡ଼ିଛୁ। ଗୋଟେ ଖାତା କାମ କରିବା, ଖାତା ହେଲେ କିଛି ମହିଳା ଲୋନ୍ ନେବେ, ତାଙ୍କର କିଛି ବ୍ୟବସାୟ କରିବେ, କିଏ ଉପକୃତ ହେବ। ଆମେ ଚୋରି କିଛି କରିନୁ। ଯଦି ସରପଞ୍ଚ ସେଇଟା ଆମ ଉପରେ ମିଛ ଆରୋପ ଲଗାଉଥିବେ, ତାହେଲେ ସେଇଟା ଆମେ ଦାୟୀ ନୁହଁ, ଆମେ କିଛି ନେଇନୁ। ଯଦି ଆପଣ କହୁଛନ୍ତି ଯେ ସରପଞ୍ଚ ଆମକୁ କହୁଛନ୍ତି କି ଆମେ ଚୋରି କରୁଛୁ, ତାହେଲେ ଆମକୁ ପ୍ରମାଣ ସହିତ ଆଣି ଦେଖାନ୍ତୁ ଯେ ଏଇ ଜିନିଷଟା ଚୋରି ହେଇଛି। ଆମେ ବି ସମସ୍ତଙ୍କ ସାମ୍ନାରେ ଦେଖିବା ଯେ ଆମେ କ'ଣ ଚୋରି କରୁଛୁ। ଯଦି ଆମେ ଚୋରି କରୁଛୁ, ଆମେ ହିନ୍ଦୁ ନାରୀ ନୁହଁ, ତାହେଲେ ଆମେ କ'ଣ? ଆମେ କ'ଣ ମୁସଲିମ? ଆମେ କ'ଣ ଏଇଭଳିଆ ଜାଣିନୁ ନା? ଆମ ଘରେ ତାଙ୍କ ନିଜ ଘରର ବୋହୂ ଆଉ ପିଲା ଛୁଆଙ୍କୁ କି ତାଙ୍କ ନିଜ ସ୍ତ୍ରୀକୁ କ'ଣ ଏଇ ବର୍ଷାରେ ଏତେ ସମୟ ଧରିକି ବାହାରେ ଖାତା କାମ କରିବା ପାଇଁ ଛାଡ଼ିଥାନ୍ତେ କି? ଆମେ ଯଦି କାହା ଘରର ବୋହୂ, ତାଙ୍କ ଘରେ ବି ସେମିତି ବୋହୂ ଅଛନ୍ତି। ତେଣୁ ସେଇଟା ସେ ହୃଦୟଙ୍ଗମ କଲେନି। ତାଙ୍କ ଚାକିରି କାଳ ସରିଗଲାଣି ବୋଲି, 5 ବର୍ଷ ପୁରିଗଲାଣି ବୋଲି, ଆଉ 2-4 ମାସ ଅଛି, ସେଇଥିପାଇଁ ସରପଞ୍ଚ ନିଜେ ନ ଆସି ତାଙ୍କ ସ୍ୱାମୀଙ୍କ ସହିତ ପଠେଇଛନ୍ତି। ତାଙ୍କ ସ୍ୱାମୀ ଆସିକି ଆମକୁ କ୍ୱେଶ୍ଚନ୍ କରୁଛନ୍ତି, ଆକ୍ଷେପ କରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
କାମିନୀ ବେଳା ରାଉତ।
ଘର?
ଘର ବ୍ରହ୍ମପୁର।
କ'ଣ ହେଇଛି କହିଲେ ଆଜ୍ଞା?
ମୁଁ ଏସ୍ଏଚ୍ ମହିଳା ମିଶନଶକ୍ତିର ଏସଏଚଜି ଗ୍ରୁପର ସେକ୍ରେଟାରୀ ଅଛି। 2 ବର୍ଷ ଆମର ପଞ୍ଚାୟତର 2 ବର୍ଷ ହେଲାଣି, ଆମକୁ ଘର ଦେଉନାହାନ୍ତି ସରପଞ୍ଚ। ସବୁଥିର ଯେତେବେଳେ ଆମେ ତାଙ୍କ ପାଖକୁ ଚାବିକାଠି ଆଣିତେ ଯିବୁ, ଆମକୁ ବ୍ୟବହାର ଖରାପ କରିବେ।
ସରପଞ୍ଚ କିଏ ଅଛନ୍ତି?
ଗୌରମଣି ଜେନା।
ଆଚ୍ଛା, କ'ଣ ହେଲା ଆଜି?
ଆଜି ଆମର ମିଟିଂ ଥିଲା ଯେ ମିଶନଶକ୍ତିର ଗ୍ରୁପର ଆଜି ଲୋନ୍ ନେବା କଥା ଆଉ ସିଆର୍ପି ମାନେ, ଏମ୍ବିକେ ମାନେ ଦରମା ପାଇବା କଥା। ଆମେ ଯେତେବେଳେ ଚାବି ତାଙ୍କ ଘରକୁ ଆଣିତେ ଗଲୁ, ପ୍ରଥମ ଥର ପଠେଇଲି, ସେ ମନା କଲେ, ଆମର 10 ଦିନ ଆମେ ଘର ଭିତରୁ କେହି ଯାଇପାରିବୁନି। ସେ ଆସିକି ଜାଣିଲା ପରେ ଆମର ଏମ୍ବିକେ ଯେଉଁ ଅଛନ୍ତି, ମହିଳା ମିଶନର ଏମ୍ବିକେ ମଞ୍ଜୁଲତା ସହ, ସେ ତାଙ୍କ ଘରକୁ ଗଲେ। ସେଠୁ ସେ କହିଲେ, କ'ଣ ପାଇଁ ଆସିଛ? କାଲି ତ ମିଟିଂ କରିଥିଲ, କି ମିଟିଂ କରୁଛ? ବାରମ୍ବାର ମିଟିଂ କ'ଣ ତୁମର? ଇଏ ସେଠୁ କହିଲେ, ଆମେ ତ ଚାକିରି କରୁଛୁ, ଆମର ମିଟିଂ ତ ନିହାତି ଦରକାର ନା। ନା ନା, ସେ ଯାଅ ବାରଣ୍ଡାରେ ବେଶୀ ମିଟିଂ କର। କହିଲେ, ବର୍ଷା ହେଉଛି, ମୁଁ ବାରଣ୍ଡାରେ କେମିତି ମିଟିଂ କରିବି? ଖାତାପତ୍ର କାମ, ଆଜି 10ଟା ଗ୍ରୁପ୍ ପଇସା ନେବେ। ନା ନା, ସେ ଯାଅ, ତୁମେ ରେଡ଼କ୍ରସର କରିବ। ଆମେ କେବେ ରେଡ଼କ୍ରସ ଯାଇନାହୁଁ। ପ୍ରଥମ ଥର କରିକି ଯେତେବେଳେ ଆମେ ଏଠି ଆସିଥିଲୁ, ସେ ଆମକୁ କହିଲେ, ତୁମର ମହିଳା ମିଶନଶକ୍ତି, ତୁମର ଗୋଟେ ଘର ହେବ ଆଉ ଆମ ସରପଞ୍ଚ କାହାକୁ ଆସିଛି, ମୁଁ ବୁଝିବି କହିଲେ। 2 ବର୍ଷ ହେଲା ଘରର କିଏ କେଉଁ ବିଭାଗ ଆମକୁ ଘର କରେଇଦେବ? ଯଦି ମୁଖ୍ୟମନ୍ତ୍ରୀ ଆମ ପାଇଁ ମହିଳା ମିଶନଶକ୍ତି ମହିଳାମାନଙ୍କୁ ଏତେ ଉପରକୁ ଉଠାଉଛନ୍ତି, ଆମେ ନିଜେ ଜାଣିପାରୁନୁ ଆମର କିଏ ବିଭାଗ ସରପଞ୍ଚ କରିବେ କି ବ୍ଲକ ଜେଇ କରିବେ କି ବିଡ଼ିଓ କରିବେ କି ୱେଲମର କରିବେ, ଆମେ କାହା ପାଖକୁ ଯିବୁ? ଆମେ ଜାଣିଲୁ ଯେତେବେଳେ ଚାବିଟା ରଖିଛନ୍ତି ସରପଞ୍ଚ, ବାରମ୍ବାର ତାଙ୍କ ପାଖକୁ ଗଲୁ, ସେ ଆମକୁ ବହୁତ ବ୍ୟବହାର ଖରାପ କଲେ।
ସତ୍ୟଲତା ବେହେରା, ବାଉଁଶାଢ଼ିଆ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଏତେ ଲୋକ?
ଆମେ ସାର୍ ଶ୍ରୀ ଚୈତନ୍ୟ ଗ୍ରୁପର ଆଜି ଲୋନ୍ ନେବାର କଥା ଥିଲା। ଆଉ ଆମେ ଲୋନ୍ ନେଇତେ ଆସିଲା ବେଳକୁ ସାର୍ MBK ଆରକା ଡାକିଥିଲେ ଆମକୁ ନେବା ପାଇଁ, ମିଟିଂ କରିବା ପାଇଁ। ଆମେ ଆସିଲା ବେଳକୁ ତାଲା ପଡ଼ିଛି ପଞ୍ଚାୟତ ଘର। ଆମକୁ ଦେଖିଲା ବେଳକୁ ଆମେ ବାହାର ଭେଜୁଛେ, ଆଉ ଭେଜି ଭିଜିକି ଆମେ ଛିଡ଼ା ହେଇଛୁ। ଆଉ ସରପଞ୍ଚ ଆସି ପହଞ୍ଚିଲେ, ଆସି ପହଞ୍ଚିକି କହୁଛନ୍ତି, ତମେ ଆମର ସୁଧ ଘର, ଆଉ ତମେ କାହିଁକି, ତମେ ହିନ୍ଦୁ ଘର ବୋଉ ନା, ଆଉ ଆମର ସୁଧ ଘର ଆମେ ଚାବି କେମିତିଆ ଦେବୁ? ଏମିତିଆ ସବୁ କଥାବାର୍ତ୍ତା। ଆମେ ସବୁ କ'ଣ ମୁସଲିମ ନା କ'ଣ? ହିନ୍ଦୁ ଘର ଚାବି, ସୁଧ ଘର ହେଲେ କ'ଣ ହେଲା? ସେ ତାଙ୍କର ସାହି ପଡ଼ିଶୀ ବନ୍ଧୁବର୍ଗ କେହି ନାହାନ୍ତି, ଚାବି ଗୋଟେ ଦେଇ ହେବନି? ଚାବିଟା କ'ଣ ସିନ୍ଦୁକ ଘର ରହିବାର କଥା ନା?
ଚାବି ଯେତେବେଳେ ମାଗିଲେ ଚାବି ମନା କଲେ, କହିଲେ ହଉଛି ଆମେ ଚାବି ଦେଇପାରିବାନି ତମକୁ। 10 ଏଠି 2 ବର୍ଷ ହେଲା ଚାବି ଦେଲେ, ଆଉ କାହିଁ ଚାବି ଦେବା? ଚାବି ଟୋଟାଲ ଦେଇପାରିବାନି। ଯଦି ଆମେ କ'ଣ ଏଠି ଦୋକାନ ହେଇଛି ନା ହାଟ ବଜାର ହେଇଛି ତମକୁ ଦେବା ଯେ ଆମେ?
ଆଜ୍ଞା?
ଜୁଲିସ୍ମିତା ରାଉତ।
ଘରଟା?
ବ୍ରହ୍ମପୁର।
ହଁ, କ'ଣ ହେଇଛି ଆଜ୍ଞା କହିଲେ? ଏତେ ଲୋକ ଆପଣମାନେ ସବୁ ଅଛନ୍ତି, ମା ମାନେ, ସ୍ତ୍ରୀ ଲୋକମାନେ ଅଛନ୍ତି, କ'ଣ ହେଇଛି?
ସାର୍, ସରପଞ୍ଚକୁ ଚାବି ଏଠି ମାଗିଲେ, ସେ ଦେଲେନି। ଆସିକି ଲାଷ୍ଟରେ ରାଗିଲେ, ରାଗିକି କହୁଛନ୍ତି ଏଇ ଭଙ୍ଗା ଘର ବସ, ଛାତ ଗଳି ପଡୁ, ମର ସବୁ। ତମକୁ ବସିତେ ଦେଲେ ତମେ କ'ଣ ଗୁଡ଼ ଲେମ୍ବଉଛ? ତାପରେ କହିଲେ ହେଉଛି ତମେ ସବୁ ଚୋରି କରିକି ନେଇଯାଉଛ। ସେପଟେ ମିଟିଂ ହଉଥିଲା, ତମେ ସବୁ ଚୋରି କରିକି ନେଇଯାଇଛ। ତାପରେ ଖୁଡ଼ି ପଚାରିଲେ କ'ଣ ଚୋରି କରିକି ନେଇଛେ? ନା, ସେ ସମୟ ଆସିଲେ ଆମେ କହିବା।
ମହିଳାମାନଙ୍କ ପ୍ରତି ଏପରି ବ୍ୟବହାର କୌଣସି ଭଦ୍ର ସମାଜରେ କୌଣସି ପ୍ରକାରର ଗ୍ରହଣୀୟ ନୁହଁ ବୋଲି ଅଞ୍ଚଳବାସୀ କୁହାକୁହି ହେଉଛନ୍ତି। ଏବଂ ସରପଞ୍ଚ ପଞ୍ଚାୟତର ସେବା ପାଇଁ, ସରପଞ୍ଚ ପଞ୍ଚାୟତର ମାଲିକ ନୁହନ୍ତି କିମ୍ବା ଜନସାଧାରଣ କାହାର ଚାକର ନୁହନ୍ତି, ଏହା ସମସ୍ତଙ୍କୁ ବୁଝିବା ଉଚିତ। ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।